ବିଶ୍ୱକପ୍ ଚେସ୍ ଚାମ୍ପିୟନ ହେଲେ ଦିବ୍ୟା ଦେଶମୁଖ। ଏଫଆଇଡିଇ ମହିଳା ଚେସ୍ ବିଶ୍ୱକପ୍ 2025 ଟାଇଟଲ ଜିତିଛନ୍ତି ଦିବ୍ୟା ଦେଶମୁଖ। କୋନେରୁ ହମ୍ପିଙ୍କୁ ହରାଇ ସେହି ଟାଇଟଲ ଜିତିଛନ୍ତି। ଇଏ ଏକ ରୋଚକ ମ୍ୟାଚ୍ ରହିଥିଲା, କାରଣ ଯେତେବେଳେ ପ୍ରଥମେ ଇଏ ଖବର ସାମ୍ନାକୁ ଆସିଥିଲା ଯେ କି ବିଶ୍ୱକପ୍ ଚେସ୍ର ଯେଉଁ ଦୁଇ ଜଣ ଫାଇନାଲିଷ୍ଟ ରହିଛନ୍ତି ବା ଯେଉଁ ଦୁଇ ଜଣ ଶେଷ ମୁକାବିଲାରେ ଆମ୍ନା ସାମ୍ନା ହେବେ, ଇଏ ଉଭୟ ହେଉଛନ୍ତି ଦୁଇ ଭାରତୀୟ ମହିଳା। ତାପରେ ପୁରା ରୋଚକ ମୋଡ଼ରେ ପହଞ୍ଚିଥିଲା ଇଏ ଖେଳ ଏବଂ ପୁରା ଦେଶବାସୀ ଉତ୍ସାହିତ ହୋଇ ରହିଥିଲେ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ଯେ ପ୍ରକୃତରେ ଦେଶର ଦୁଇ ଝିଅଙ୍କ ଭିତରେ କିଏ ବାଜି ମାରୁଛି। ଏବଂ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ସାମ୍ନାକୁ ଆସୁଛି, ବିଶ୍ୱକପ୍ ଚେସ୍ ଚାମ୍ପିୟନ ହୋଇଛନ୍ତି ଦିବ୍ୟା ଦେଶମୁଖ। କୋନେରୁ ହମ୍ପିଙ୍କୁ ହରାଇ ସେ ଚାମ୍ପିୟନ ହୋଇଛନ୍ତି। ଦିବ୍ୟାଙ୍କୁ ବିଶ୍ୱ ଚେସ୍ ଟାଇଟଲ ସହ ଦେଶର 88ତମ ଗ୍ରାଣ୍ଡ ମାଷ୍ଟର ସୌଭାଗ୍ୟ ମିଳିଛି। ଦେଶର ଚତୁର୍ଥ ମହିଳା ଖେଳାଳି ଭାବେ ସେ ଏହି ଯୋଗ୍ୟତା ପାଇଛନ୍ତି। ସେଭଳି ପ୍ରଥମ ଭାରତୀୟ ମହିଳା ଭାବେ ଏହି ଟାଇଟଲ ହାସଲ କରିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ରାଷ୍ଟ୍ରପତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାତ୍ର 19 ବର୍ଷ ବୟସରେ ଏହି ସଫଳତା ପାଇଥିବାରୁ ଦେଶ ତାଙ୍କ ପାଇଁ ଗର୍ବିତ। ରନର୍ସ ଅପ୍ କନେରୁ ହମ୍ପି ବି ଭାରତୀୟ ହୋଇଥିବାରୁ ଦୁଇ ଫାଇନାଲିଷ୍ଟଙ୍କୁ ଦେଶର ଗୌରବ ବୋଲି କହିଛନ୍ତି ରାଷ୍ଟ୍ରପତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏଫଆଇଡିଇ ମହିଳା ଚେସ୍ ବିଶ୍ୱକପ୍ 2025ର ଟାଇଟଲ ଜିତିଛନ୍ତି ଦିବ୍ୟା ଦେଶମୁଖ। ଇଏ ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ରୋଚକ ମ୍ୟାଚ୍ ରହିଥିଲା, ଯାହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ବିଶେଷ କରି ଭାରତବାସୀ ଯେଉଁ ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ, କାରଣ ଯେତେବେଳେ ଭାରତର ଦୁଇ ଝିଅ ଆମ୍ନା ସାମ୍ନା ହେଉଛନ୍ତି, ପ୍ରକୃତରେ ଜିତିବ କିଏ? ଚେସ୍ ଭଳି ଏକ ଖେଳ ଯେଉଁଥିରେ କି ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ଦିବ୍ୟା ଦେଶମୁଖ ବିଶ୍ୱକପ୍ ଚେସ୍ ଚାମ୍ପିୟନ ହୋଇଥିବା ସୂଚନା ରହିଛି। କୋନେରୁ ହମ୍ପିଙ୍କୁ ସେ ହରାଇଛନ୍ତି। ଦିବ୍ୟାଙ୍କୁ ବିଶ୍ୱ ଚେସ୍ ଟାଇଟଲ ସହିତ ଦେଶର 88ତମ ଗ୍ରାଣ୍ଡ ମାଷ୍ଟର ହେବାର ମଧ୍ୟ ସୌଭାଗ୍ୟ ମିଳିଛି। ସେଭଳି ଦେଶର ଚତୁର୍ଥ ମହିଳା ଖେଳାଳି ଭାବେ ସେ ବିଶ୍ୱକପ୍ ଟାଇଟଲ ଜିତି ପାରିଛନ୍ତି ଏବଂ ଏନେଇ ଦୁଇ ଖେଳାଳି ଯିଏ ରହିଛନ୍ତି, ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍, ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।